ଆଜି ଧରାବତରଣ କରିବେ ମା କାଳୀ। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ଫିକା ପଡ଼ିଥିଲା କାଳୀପୂଜା। ଚଳିତ ବର୍ଷ ମହା ଆଡମ୍ବରରେ ପାଳନ ହେଉଛି କାଳୀପୂଜା ପାଇଁ ଉତ୍ସବମୁଖର ମା ଭଦ୍ରକାଳୀଙ୍କ ପୀଠ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତାହବ୍ୟାପୀ କାଳୀପୂଜା ଅନୁଷ୍ଠିତ ହେବ। ପୀଠରେ ଆଜି ମା ଭଦ୍ରକାଳୀ ଦେବମାତା ବେଶରେ ଦର୍ଶନ ଦେଉଛନ୍ତି। ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। 7 ଦିନରେ ମା 7ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହର। 2 ବର୍ଷର କୋଭିଡ କଟକଣା ପରେ ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ଭୋର ସମୟରୁ ମାଙ୍କ ପହଡ଼ ଖୋଲା ହେବା ପରେ ମାଙ୍କର ମହାସ୍ନାନ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କୁ ପଲିଥିନରେ ଭୋଗ ଆଣିବାକୁ ମନା କରାଯାଇଛି। ତେବେ ମଙ୍ଗଳବାର ସୂର୍ଯ୍ୟପରାଗ ପାଇଁ ମାଙ୍କ ମନ୍ଦିର ବନ୍ଦ ରହିବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମର ମାଆଙ୍କର ଘଟ ନିମଜ୍ଜନ ସନ୍ଧ୍ୟା 7 ଘଟିକା 35 ମିନିଟରେ ହେବ। ଘଟ ନିମଜ୍ଜନ ପରେ ଆମର ମାଆଙ୍କ ପାଖରେ ଆସିଲା ପରେ ଆମର ବଳି, ଚଣ୍ଡୀ, ହୋମ, ଉପଚାର ପୂଜା ଇତ୍ୟାଦି ସବୁ କର୍ମ ହେବ। ତାହା ଯାଇ 4ଟା 55 ରାତ୍ରି, ସୋମବାର ରାତ୍ରି 4ଟା 55ରେ ସମାପ୍ତ ହୋଇ ଠାକୁରଙ୍କ ପହଡ଼ ପଡ଼ିବ ଏବଂ ମଙ୍ଗଳବାର ଗ୍ରହଣ ଯୋଗୁଁ ଆମର ସେଇଟା ସୂର୍ଯ୍ୟପରାଗ ଯୋଗୁଁ ସେଇଟା ବନ୍ଦ ରହିବ ମଙ୍ଗଳବାର।
2 ବର୍ଷ ହେଲା ଆମର ତ କରୋନା କଟକଣା ପାଇଁ ଆମେ ଆସିପାରୁନଥିଲୁ କି ମାଆଙ୍କୁ ଦର୍ଶନ କରିପାରୁନଥିଲୁ। ଆଉ ଏ ବର୍ଷ ଯାହା ହଉ ମାଆଙ୍କ ଦୟାରୁ ଆମର କରୋନା କଟକଣା ଉଠିଯାଇଛି, ଆମେ ଆସିକି ସିଧାସଳଖ ମାଆଙ୍କୁ ଦର୍ଶନ କରିପାରୁଛୁ। ଆମକୁ ସେଥିପାଇଁ ବହୁତ ଭଲ ଲାଗୁଛି, କାରଣ ଆମର ଚାନ୍ଦବାଲି ଅଞ୍ଚଳର ମା ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ପ୍ରସିଦ୍ଧ, ଆଉ ଏ କାଳୀ ପୂଜାଟା ହେଉଛି ପ୍ରସିଦ୍ଧ। ସମସ୍ତେ ଯେଉଁଠି ଦୂର ଦୂରାନ୍ତରରୁ ସବୁ ଏଇ ପୂଜା ସମୟରେ ଆସିକି ସବୁ ପହଞ୍ଚନ୍ତି। ଆଉ ଯେତେବେଳେ 2 ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଥିଲା।